ଶଙ୍ଖ ଭବନରେ ହାତାହାତିର ଘଟଣା ସାମ୍ନାକୁ ଆସୁଛି। ବିଜେଡି ପ୍ରତିଷ୍ଠା ଦିବସରେ ବିଜେଡି ନେତ୍ରୀ ହାତାହାତି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଶଙ୍ଖ ଭବନରେ ହାତାହାତି ହେଲେ ନେତା, ଇଏ ବଡ଼ ଖବର ବର୍ତ୍ତମାନ ସମୟର। ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କୁ ଚାପୁଡ଼ା ମରାଯାଇଥିବାର ଖବର ବର୍ତ୍ତମାନ ଆସୁଛି। ବିଜେଡି ପ୍ରତିଷ୍ଠା ଦିବସ ଆଜି ରହିଥିଲା, ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ଏବଂ ଏହି ସମୟରେ ହିଁ ହାତାହାତି ହୋଇଥିବା ଘଟଣା ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ଇପ୍ସିତାଙ୍କୁ ଚାପୁଡ଼ା ମରାଯାଇଥିବାର ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ଟେଲିଭିଜନ ପରଦାରେ ବର୍ତ୍ତମାନ ସମୟରେ। ଶଙ୍ଖ ଭବନରେ ହାତାହାତିର ଘଟଣା ସାମ୍ନାକୁ ଆସୁଛି। ବିଜେଡି ପ୍ରତିଷ୍ଠା ଦିବସରେ ବିଜେଡି ନେତ୍ରୀ ହାତାହାତି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଶଙ୍ଖ ଭବନରେ ହାତାହାତି ହେଲେ ନେତା, ଇଏ ବଡ଼ ଖବର ବର୍ତ୍ତମାନ ସମୟର। ବିଜେଡି ମୁଖପାତ୍ର ଇପ୍ସିତା ସାହୁଙ୍କୁ ଚାପୁଡ଼ା ମରାଯାଇଥିବାର ଖବର ବର୍ତ୍ତମାନ ଆସୁଛି। ବିଜେଡି ପ୍ରତିଷ୍ଠା ଦିବସ ଆଜି ରହିଥିଲା, ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ଏବଂ ଏହି ସମୟରେ ହିଁ ହାତାହାତି ହୋଇଥିବା ଘଟଣା ସାମ୍ନାକୁ ଆସିଛି ଏବଂ ଏହାରି ଭିତରେ ଇପ୍ସିତାଙ୍କୁ ଚାପୁଡ଼ା ମରାଯାଇଥିବାର ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନଙ୍କ ଟେଲିଭିଜନ ପରଦାରେ ବର୍ତ୍ତମାନ ସମୟରେ।